ହୁଁ, ହଉ ଖାଇଦେ। ଭଲ ଲାଗୁନି କି? ଭଲ ଲାଗୁଛି? ହଉ ଖା। ପିଆଜ ଖାଇଲେ ଭଲ ନା, ରକ୍ତ ହେବ ନା। ଆଉ ଏଠି ଅନେଇଲୁ।
ମୋଟା ପିଆଜ।
ମୋଟା ପିଆଜଟା। ହଁ, ହଉ ଖାଇଦେ। ମୁଁ ଟିକେ ବଡ଼ ବଡ଼ ପିସ୍ରେ କାଟିଛି ପିଆଜଟା, ପାଟି ଲାଗିବ ଟିକେ, ଖାଇବାକୁ ଭଲ ଲାଗିବ। ଖାଇଦେ ହେଲା। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି। ତ ଆପଣମାନଙ୍କୁ ପଞ୍ଚୁକର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଆଉ ଖୁସିରେ ପଞ୍ଚୁକ ପାଳନ କରନ୍ତୁ, ପ୍ରଭୁ ଭୋଳାଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ପଞ୍ଚୁକର 5 ଦିନ ବହୁତ ଖୁସିରେ ଆଉ ଶୁଭରେ କଟୁ। ମୋର ଏଇଠି ଭାତ ବସିଛି, ଭାତ ହେଇଗଲାଣି, ଏବେ ଗାଳିବି। ଆଉ ଏଇଠି ଫୁଲକୋବି ଆଳୁ ତେଲରେ ଭାଜିକି ରଖିକି ତରକାରୀ କରିବି। ମସଲା ଏଠି କଷଉଛି, ମସଲା କଷି ହେଉଛି। ମସଲାରେ ମୁଁ ନେଇଛି ଜିରା, ପିଆଜ, ଅଦା, ରସୁଣ ଆଉ ଟମାଟୋ, ବାସ୍ ସେତିକି ହେଉଛି ମସଲା। ତରକାରୀ କରିବି ଫୁଲକୋବି ଆଳୁ। ଚାଲନ୍ତୁ ତରକାରୀ ଟିକେ କରିଦେବା। ତ ବାହାରେ ବର୍ଷା ପ୍ରବଳ ହେଉଛି, ବାତ୍ୟା ପାଇଁ। ମାନେ ପବନ ତ ଏତେ ଜୋରେ ନାହିଁ, କିନ୍ତୁ ବର୍ଷାଟା ଜୋରେ ହେଉଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଅଟା ପିଠା ଖାଇବି ବୋଲି ମମି ଏଠି ମୋ ପାଇଁ କରୁଛନ୍ତି।
ତ ପୁଅ କହିଲା ଅଟା ପିଠା ଖାଇବ, ତ ମୁଁ ତା ପାଇଁ କରୁଛି ସେ ଅଟା ପିଠା। ସେଥିରେ ଖାଲି ଲୁଣ ଆଉ ଚିନି ପକେଇକି କରିଛି। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ବି କାଟିକି ପକେଇ ପାରିବେ, ନହେଲେ ନଡ଼ିଆ ନଥିଲେ କଦଳୀ ପକେଇକି କରିପାରିବେ, ଗୁଡ଼ ଯାହା ପକେଇକି କରିପାରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଗୁଡ଼ ପକେଇ କଲେ ବହୁତ ଟେଷ୍ଟ ଲାଗିବ ପିଠାଟା, ଅଟା ପିଠାଟା। କରିଦିଅନ୍ତୁ, ସେ ଖାଇବ ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ମମି ଏଠି ଅଟା ପିଠା କରିକି ଦେଲେ, ମୁଁ ଏବେ ଖାଉଛି। ଚାଲନ୍ତୁ ଦେଖିବା କେମିତି ଖାଇବା।
କାନା।
ଆଜ୍ଞା।
ପିଠା କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି।
ଆଜ୍ଞା। କି ଖାଉଛି? କଷ୍ଟ।
ବାସନ ଅଛି। ଯା ବସିକି ପଢ଼ିବୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ତା ବାପା ମାର୍କେଟରୁ କ'ଣ ଦୋକାନରୁ ସବୁ ଆଣିକି ଦେଇକି ଯାଇଛନ୍ତି ଡ୍ୟୁଟି। ମେରିଗୋଲ୍ଡ ବିସ୍କୁଟ ଆଣି ଦେଇଛନ୍ତି। ଆଉ ଏଇଟା ହେଲା ଇପି 6ଟା, ଆଉ ଏଇଟା ମିକ୍ସଚର। ଆଉ ଦୁଇଟା ପାର୍ଲେଜି ବିସ୍କୁଟ। ଏଇଟା ସବୁ ହେଉଛି ଗୋଟେ ଲଙ୍କା ଗୁଣ୍ଡ ଆଉ ଡାଲଚିନି ପାଉଡ଼ର, ଚିକେନ୍ ମସଲା ଆଉ ଗୋଟେ ମିଟ୍ ମସଲା, ସବୁ ମସଲା ଗୁଣ୍ଡ। ଏଇଟା ହେଉଛି ସୁଜି, ପିମ୍ପୁଡ଼ି ହେଇଯାଇଛି ସୁଜିରେ। ଆଉ ଦୁଇଟା ହେଉଛି ରୁଚିର ସିମେଇ 2 ପ୍ୟାକେଟ୍, ଆଉ ଗୋଟେ ହଳଦୀ ଗୁଣ୍ଡ। ଏତିକି ଦେଇକି ଯାଇଛି। ଡ୍ୟୁଟି ପଳେଇଲେ ମନ ଭଲ ଲାଗେ, ମନ ଦୁଃଖ, ଏକୁଟିଆ ଭଲ ଲାଗୁନି ରହିବାକୁ।